ବାଲେଶ୍ୱରରୁ 14 କିଲୋମିଟରରେ ପଡ଼୍ସି ଇମାମି ପେପର ମିଲ୍ର ଜଗନ୍ନାଥ ମନ୍ଦିର। ପୁରାପୁରି ପୁରୀ ମନ୍ଦିର ବାଗିର ହେଇଛେ। ବହୁତ ଇଚ୍ଛା ଥିଲା, ପ୍ରତିବର୍ଷ ଭାବୁଥିଲୁ ଯିବାର ଲାଗି, ବାକି ଯାଇ ନାଇଁ ପାରୁଥାଇ। ଇଥର କିନ୍ତୁ ଭାବଲୁ ଯାହା ହେଲେ ବି ଯିମୁ। ତ ନବମୀର ସନ୍ଧ୍ୟା ବେଲେ ଆମେ ଟାଇମ୍ ବାହାର କରିକି ବାହାରି ପଡ଼ଲୁ। ରାସ୍ତାରେ ବହୁତ ଭିଡ଼ ଥାଏ, ତ ବୁଲେଇ ବଙ୍କେଇକିନା କଚଡ଼ା ରାସ୍ତାରେ ଗଲୁ। ହାଲତଟା ଖରାପ ହେଇଯାଇଥିଲା, କିନ୍ତୁ ପହଞ୍ଚିଲା ପରେ ଯେନ୍ ମନ୍ଦିରକେ ଦେଖିଲୁ, ବହୁତ ହିଁ ଖୁସି ଲାଗଲା। ଭାବଲୁ ଯାହା ହଉ, ଏତ୍କି ଦୂରୁ ଏତ୍କି ମେହନତ କରି ଆଇଛୁ, କିନ୍ତୁ ସୁନ୍ଦର ଜାଗାଟା ହେଇଛେ। ଆରତି ଚାଲିଥାଏ, ତ ଭକ୍ତମାନେ ବାହାରେ ୱେଟ୍ କରିଥିଲେ। କିନ୍ତୁ ଶୁନୁନ୍, ଯେବେ ବି ଯିବେ ଟାଇମ୍ ନେଇକିନା ଯିବେ। 8:30ରୁ 9 ବଜା ଭିତରେ ଆରତି ସରିଲା ପରେ ଦର୍ଶନ ଲାଗି ଖାଲି 10 ମିନିଟ୍ ଦେସନ୍। ତାରପରେ ଜଲ୍ଦି ଜଲ୍ଦି ବାହାରୁନ୍, ଗେଟ୍ରେ ତାଲା ପକାମୁ ତାଲା ପକାମୁ ହଉଥିସନ୍। ତ ହେଥିର୍ଲାଗି ଜଲ୍ଦି ଟିକେ ଦର୍ଶନ କରବାକେ ପଡ଼ବା। ଚାରିଆଡ଼େ ଆମେ ବେଶୀ ଟାଇମ୍ ସ୍ପେଣ୍ଡ ତ ନାଇଁ କରିପାରେ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍, ଚନ୍ଦ୍ର ବି କେତେ ବଢ଼ିଆ ଲାଗୁଛନ୍। ତାପରେ ବାହାରେ ଟଙ୍କ ତୋରାଣୀ ବିକ୍ରି ହଉଥିଲା, ସାଙ୍ଗେ ସାଙ୍ଗେ ପିଇକିନା ଫେର୍ ବାହାରି ଆସିଲୁ।